ଦେଖନ୍ତୁ, ଆତ୍ମହତ୍ୟା ଗୋଟେ ସାମାଜିକ ଘଟଣା, ଏହା ଗୋଟେ ରୋଗ ନୁହଁ। କିନ୍ତୁ ଆତ୍ମହତ୍ୟା କାହିଁକି କରନ୍ତି ଲୋକ, ସେଇଟା ହେଉଛି ବଡ଼ କଥା। ତେଣୁ ଆତ୍ମହତ୍ୟା ଜନିତ ବହୁତ କାରଣ ଅଛି। ପ୍ରଥମେ ହେଲା ଗୁଣସୂତ୍ର, ଜେନେଟିକ୍। ଯଦି କୌଣସି ପ୍ରକାର ବେଶୀ ଦେଖାଯାଇଛି ମାନସିକ ରୋଗ ଥିଲେ ଆତ୍ମହତ୍ୟା ପ୍ରବଣତା ବେଶୀ ହୁଏ, ଆମେ ଯଦି ମାନସିକ ରୋଗ ହିସାବରେ ଦେଖିବା। ଆଉ ଯଦି ସାମାଜିକ କାରଣ ଦେଖିବା, ସାମାଜିକରେ ବହୁତ କାରଣ ଅଛି। ଯେଉଁମାନେ ଏକୁଟିଆ ରହିବେ ସେମାନଙ୍କ ନିସଙ୍ଗତା ବେଶୀ ପ୍ରଭାବ ପକାଇବ। ଯିଏ ଡାଇଭୋର୍ସ ହେଇଯାଇଛି ସେମାନଙ୍କର ବେଶୀ ପ୍ରଭାବ ପକାଇବ। ଯିଏ ଘରୁ ଦୂରରେ ହେଉଛି, ଆଜିକାଲି ଆମର ଜଏଣ୍ଟ ଫ୍ୟାମିଲି ଭାଙ୍ଗିଗଲାଣି, ୟୁନିଟାରୀ ଫ୍ୟାମିଲି, ସିଙ୍ଗଲ ଫ୍ୟାମିଲି ହେଇଯାଉଛନ୍ତି। ତେଣୁ ସମସ୍ତେ ଏକୁଟିଆ ହେଇଯାଉଛନ୍ତି। ଆଗରୁ କ'ଣ ଜଏଣ୍ଟ ଫ୍ୟାମିଲିରେ କ'ଣ ହେଉଥିଲା, ଜଣେ ସେୟାର କରିପାରୁଥିଲା, ଅନ୍ୟ ଜଣେ ତା'ର ପିଲାମାନେ ତାଙ୍କ ତାଙ୍କ ଭିତରେ ଖେଳୁଥିଲେ, ତାଙ୍କ ଭିତରେ ଭାବର ଆଦାନ ପ୍ରଦାନ କରୁଥିଲେ। ଜଣେ ଯଦି ମନର ଦୁଃଖରେ ବସିଲା, ଦୁଃଖରେ ବସିବାର କାରଣ ହିଁ ନାହିଁ, କାହିଁକିନା ଅନ୍ୟମାନେ ତାକୁ ନେଇକି ଥାଏ। ଆଜିକାଲି ସିଙ୍ଗଲ ଚାଇଲ୍ଡ, ସିଙ୍ଗଲ ଫ୍ୟାମିଲି, ସେଥିରେ ଏଇ ନିସଙ୍ଗତାଟା ଗୋଟେ ବଡ଼ କାରଣ। ଆଉ ନିସଙ୍ଗତା ହେଲେ ଜଣେ ନିଶ୍ଚୟ ମନ ତ ନିଶ୍ଚୟ ଖରାପ ହେବ, ପ୍ରୋବ୍ଲେମ୍ ତ ନିଶ୍ଚୟ ଆସିବ, ସମସ୍ୟା ନିଶ୍ଚୟ ଆସିବ। ତା ଭିତରେ ଜଣେ ହଠାତ୍ ନିଷ୍ପତ୍ତି ନେବ ଯେ ମୁଁ ଆତ୍ମହତ୍ୟା କରିଦେଲେ ସବୁ ଠିକ୍ ହେଇଯିବ, ଏତେ ଗୁଡ଼ିଏ ପ୍ରୋବ୍ଲେମ୍ ଅଛି, ମୋର ପଇସା ନାହିଁ, ମୋର ଘର ନାହିଁ, ଦ୍ୱାର ନାହିଁ, କାର୍ ନାହିଁ, ଗାଡ଼ି ନାହିଁ, ତେଣୁ ଆତ୍ମହତ୍ୟା କରିବାକୁ ଯିବ। କିନ୍ତୁ ଏଇଟା ହେଇପାରିବନି କେତେବେଳେ, ଯେତେବେଳେ ତା ପାଖରେ ଗୋଟେ ଲୋକ ଥିବ, ସେ ତାକୁ ବୁଝାଉଥିବ।
ଆଗରୁ ସାର୍, ଆତ୍ମହତ୍ୟା କରିବା ପୂର୍ବରୁ ପରିବାର ଲୋକ ବା ସେମାନେ ଆଗରୁ ତାର କିଛି ସିମ୍ପଟମ୍ ଥାଏ?
ନିଶ୍ଚୟ ଜଣେ ଆତ୍ମହତ୍ୟା ପୂର୍ବରୁ ସିମ୍ପଟମ୍ ଦେଇପାରେ। ହଠାତ୍ ଯଦି କଲା, ଏ ସିମ୍ପଟମ୍ କେଉଁଠୁ ଆସିବ? କିନ୍ତୁ ବହୁତ କ୍ଷେତ୍ରରେ ଦେଖାଯାଇଛି। ଆମେ ପ୍ରିଭେନ୍ସନ୍ କେମିତି କରିବା? ସୁଇସାଇଡ଼୍ ତ ସୁଇସାଇଡ଼୍, କିଏ ମରିଗଲେ ସାଙ୍ଗେ ସାଙ୍ଗେ ମରିଯିବ, ଗଭୀର ସୁଇସାଇଡ଼୍ କରିଦେବ, ହାଙ୍ଗିଂ କରିଦେବ, ବିଷ ମେଞ୍ଚେ ଖାଇଦେବ, ବଟିକା ମେଞ୍ଚେ ଖାଇଦେବ। କିନ୍ତୁ ତା ପୂର୍ବରୁ ଜଣେ ପ୍ଲାନ୍ କରେ, କାହିଁକିନା ଜୀବନଟା ହେଉଛି ମୂଲ୍ୟବାନ, ଜୀବନଟା ସମସ୍ତଙ୍କର ଦରକାର। ତେଣୁ ତା ପୂର୍ବରୁ ଯେଉଁ ପ୍ଲାନ୍ କଲାବେଳକୁ ଏକୁଟିଆ ରହିବ, କିଛି ସେୟାର କରିବ, ସେଇଭଳିଆ ନିଷ୍ପତ୍ତି ନେବା ପୂର୍ବରୁ ଛୁରୀଟା ଆଣିକି ରଖିବ କିମ୍ବା ବିଷଟା ଆଣିକି ରଖିବ, ସେଇଟା ହିଁ ଇଣ୍ଡିକେସନ୍। ଆମେ ଦେଖିଲେ ଯଦି ଜଣେ ଯତ୍ନବାନ ହେବ, ନିଶ୍ଚୟ ଆକୁ ପ୍ରିଭେଣ୍ଟ କରିହେବ।
ସାର୍, ଆଜି ଯେଉଁ ଘଟଣାରେ ଆପଣ ଯଦି ଦେଖିବେ, ତାହେଲେ ସେ ସ୍ୱାମୀଠୁ ପ୍ରତାରିତ ହେଇଛି ଜଣେ, ତା ସ୍ତ୍ରୀଠୁ ପ୍ରତାରିତ ହେଇଛନ୍ତି। ଦୁଇଟି ଯାକ ଘଟଣା, ନିଜ ସ୍ତ୍ରୀ ଏବଂ ସ୍ୱାମୀ ଭିତରେ ଏଇଭଳି ଭାବେ। ଆପଣ ଯେଉଁ କହିଲେ ଯେ ତାକୁ କିଏ ସପୋର୍ଟ କରିବ, କିଏ ଗୋଟିଏ ତାକୁ ସାହାଯ୍ୟ କରିବ, ମୁଁ ତୋ ପାଖରେ ଅଛି। କିନ୍ତୁ ଯେତେବେଳେ ଗୋଟେ ଲୋକ ତା ସ୍ୱାମୀଠୁ ପ୍ରତାରିତ ହେଉଛି, ସ୍ତ୍ରୀଠୁ ପ୍ରତାରିତ ହେଉଛି, ସେ ଜାଗାରେ ସାର୍ ସେ କ'ଣ କରିବ? ସେଇଥିପାଇଁ ବେଶୀ ସୁଇସାଇଡ୍ ଟେଣ୍ଡେନ୍ସି ବଢ଼ୁଛି।
ନିଶ୍ଚୟ, ସେଇଟା ତ କହିଲି, ସାମାଜିକ ଅଧୋଗତି ହେଉଛି ବଡ଼ କାରଣ। ଆଗରୁ ଥିଲା କ'ଣ, ସାମାଜିକ ମୂଲ୍ୟବୋଧ ଥିଲା। ଜଣେ ଯଦି ଭଲ ଲୋକଟେ ହେଇଥିଲା, ଆମେ ସମାଜରେ ତାକୁ ବହୁତ ପ୍ରଶଂସା କରୁଥିଲେ, ଆରେ ଏ ଲୋକଟା ସବୁଠୁ ଭଲ ଲୋକଟା। କିନ୍ତୁ ଆଜିକାଲି ଭଲ ଲୋକର ମାନେ କ'ଣ? ଯିଏ ଖରାପ କାମ କରୁଛି, ଯିଏ ଆପଣଙ୍କୁ ଅନ୍ୟାୟ ଭାବରେ ବେଶୀ ଆପଣଙ୍କୁ ସାହାଯ୍ୟ କରିପାରୁଛି, ସିଏ ଆଜିକାଲି ହେଉଛି ଭଲ ଲୋକ। ଏଇଟା ସାମାଜିକର ସବୁ କ୍ଷେତ୍ରରେ, ମୁଁ କାହାକୁ ଇଙ୍ଗିତ କରୁନି, କିନ୍ତୁ ଏଇଟା ହିଁ ଘଟୁଛି। ଯଦି ଭଲ ଲୋକ ଆଗରୁ ପୁରସ୍କାର ପାଉଥିଲା, ଆଜି ଭଲ ଲୋକ ପୁରସ୍କାର ନ ପାଇଲେ କେମିତି ହେବ? ସଂସାର ବଢ଼ିବ କେମିତି? କାହାକୁ ଆପଣ ଆଇଡ଼ିଆଲ ନେବେ? ଯେଉଁ ଲୋକକୁ ଆଇଡ଼ିଆଲ ନେବେ, ସେ ଲୋକଟା ଭଲ ମାର୍ଗ ଦେଖେଇଦେବା ଦରକାର, ସଂସ୍କାର ଦେଖେଇଦେବା ଦରକାର, ଭଲ କାମ।
ଏଇଭଳି ଘଟଣାରେ ଆପଣ କ'ଣ, ଯେଉଁମାନେ ଭିକ୍ଟିମାଇଜ ହେଉଛନ୍ତି ବେସିକାଲି ନିଜ ଲୋକଙ୍କର, ତାଙ୍କୁ କ'ଣ କହିବେ, ଯେଉଁମାନେ ସୁଇସାଇଡ୍ ଟେଣ୍ଡେନ୍ସି ବଢ଼ିଯାଉଛି?
ନା, ଏଇଟା ତ ଗୋଟେ ମାରାତ୍ମକ ସମସ୍ୟା।
କଣ
ମୁଁ ଯାହା କହିଲି, ରକ୍ଷକ ଯଦି ଭକ୍ଷକ ହେବ, ଆଉ କିଏ କରିବ? ଘର ଭିତରେ ସ୍ୱାମୀ ସ୍ତ୍ରୀ ଏକାଠି ରହିବେ। ମନେକର ସ୍ୱାମୀଟେ ତାର ସ୍ତ୍ରୀକି ରକ୍ଷା କରିବନି, ଆଉ କିଏ ରକ୍ଷା କରିବ? ଆଉ ବାହାର ଲୋକଟେ ଆସି କେତେ ରକ୍ଷା କରିପାରିବ? କେତେ ପ୍ରୋବ୍ଲେମ୍ ହେଉଛି, କେତେ ଆପଣ କୋର୍ଟ କଚେରୀ ଯାଉଛନ୍ତି, ଡାଇଭର୍ସ ପାଇଁ ଯାଉଛନ୍ତି, କିନ୍ତୁ ଅଲ୍ଟିମେଟଲି ସେ ତ ତା ପାଖରେ, ସେ ସ୍ତ୍ରୀ ଲୋକଟା ତାରି ପାଖରେ ଯାଇ ରହିବ। ସେ ଯଦି ତାର କଥା ନ ବୁଝିଲା, ଦୁଇ ଜଣ ଦୁଇ ଜଣଙ୍କ କଥା ବୁଝିବା ଦରକାର। ଯଦି ଜଣଙ୍କର ଭୁଲ ହେଲା, ଆଉ ଜଣେ ତାକୁ ସୁଧାରି ନେବ। ଆଉ ସେଥିରେ ଆଉ ଅଧୋଗତି କେଉଁଠି ହେଉଛି? ସବୁଆଡ଼େ ଅଧୋଗତି ହେଉଛି। ସମାଜ ବାହାରେ ବି ନୀତି ନିୟମ କାନୁନ ସବୁ ଠିକ୍ ସେ ଗ୍ରହଣ କରିବା ଦରକାର। ମନେକର ଗୋଟେ ଘଟଣା ହେଲା, ସେ ଲୋକ ଉଚିତ ଦଣ୍ଡ ପାଇବା ଦରକାର। ଉଚିତ ଦଣ୍ଡ ନ ପାଇଲେ କେମିତି ହେବ? ତାହେଲେ ସେ ଡର ଆଉ ରହୁନି, ଲୋକଙ୍କର ଭୟ ଆଉ ରହୁନି, ନ୍ୟାୟ ପ୍ରତି ଭୟ ରହୁନି।